ଆଜିକୁ ଠିକ୍ ଏକ ବର୍ଷ ତଳର ଏହି ଦୃଶ୍ୟକୁ ଟିକେ ଦେଖନ୍ତୁ। ପୁରା 13ଟି ଘର ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଦେହରେ କପଡ଼ା ଢାଙ୍କିବାକୁ ଗୋଟିଏ କପଡ଼ା ବି ବଞ୍ଚି ନାହିଁ। ପରିବାରର ସଦସ୍ୟମାନେ ଯାହା କପଡ଼ା ପିନ୍ଧିଥିଲେ, ତାହା ହିଁ ଖାଲି ବଞ୍ଚି ଯାଇଛି। ସବୁ ଜିନିଷପତ୍ର ନିଆଁ ଆଁରେ ଜଳି ପୋଡ଼ି ନଷ୍ଟ ହୋଇଯାଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଖନ୍ତୁ ଏହି ମଉସାକୁ ଟିକେ, ପେଟରେ ଆହାର ଦେବା ପାଇଁ ଅଧାପୋଡ଼ା ଧାନ ଗୁଡ଼ିକ କେମିତି ସଂଗ୍ରହ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ ଏହି ମାଉସୀକୁ ଟିକେ, ପାଉଁଶ ଭିତରୁ କ'ଣ ଗୋଟେ ସେ ଖୋଜୁଛନ୍ତି, ହେଲେ ପାଉନାହାନ୍ତି। ସତରେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଯିଏ ଦେଖିଛି ଭାବବିହ୍ୱଳ ହୋଇଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ଗ୍ରାମ ପଞ୍ଚାୟତ ନୂଆ ଗାଁରେ। ଆଜିକୁ ଏହି ଘଟଣା ଏକ ବର୍ଷ ବିତି ଯାଇଛି। ସେତେବେଳେ ଅନେକ ନେତା ଓ ମନ୍ତ୍ରୀ ଆସି ପ୍ରତିଶ୍ରୁତିରେ ପୋତି ଦେଇଥିଲେ। ପ୍ରଶାସନ ମଧ୍ୟ ସମସ୍ତ ପ୍ରକାରର ସହାୟତା କରିବେ ବୋଲି କହିଥିଲେ। ହେଲେ ଏବେ ନଜର ପକାନ୍ତୁ ଏହି ଘର ଉପରେ। ନିଆଁ ଆଁରେ ସର୍ବଶାନ୍ତ ହୋଇଥିବା 13 ପରିବାରକୁ ମିଳିଛି ମାତ୍ର 13 କଳା ପଲିଥିନ୍। ଦେଖନ୍ତୁ, ଅଧାପୋଡ଼ା ବାଉଁଶରେ କେବଳ ଛାତରେ କଳା ପଲିଥିନ୍ ପକାଇ ରହିଛନ୍ତି ଅଗ୍ନି ବିପନ୍ନ ପରିବାର। ଗାଁର ସରପଞ୍ଚ ସେତେବେଳେ କହିଥିଲେ, 7 ଦିନ ପର୍ଯ୍ୟନ୍ତ ଅଗ୍ନି ବିପନ୍ନ ପରିବାର ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ହେଲେ 2ରୁ 3 ଦିନ ରନ୍ଧା ଖାଦ୍ୟ ଦେଇ ତାପରେ ଆଉ ସରପଞ୍ଚଙ୍କ ଦେଖା ମିଳିଲା ନାହିଁ ବୋଲି କହିଛନ୍ତି ପରିବାର ଲୋକେ। ପ୍ରଶାସନ ପକ୍ଷରୁ 4000 ଟଙ୍କା ସହାୟତା ମିଳିଥିଲେ ସୁଦ୍ଧା ଚାରି ପରିବାରକୁ ଟଙ୍କା ମିଳିଲା ନାହିଁ।
ଆଜିକି ବର୍ଷେ ହେଲାଣି, ଆମର ଘର ପୋଡ଼ିଗଲା, କିଛି ସହାୟତା ମିଳିଲାନି। ଜରି ତମ୍ବୁ ପକେଇକିରି ରହିଛୁ। ବର୍ଷା ଦିନେ ବହୁତ ଅସୁବିଧା ହେଉଛି। ପଟା ଫଟା ପକେଇକିରି ଘରେ ବହୁତ ପାଣି ହେଇଯାଉଛି। ପିଲା ଛୁଆ ଭାରି ଅସୁବିଧାରେ ଚଳୁଛନ୍ତି। ବହୁତ ନେତା ଆସିଲେ, କିନ୍ତୁ କେତେ ପ୍ରତିଶ୍ରୁତି ଦେଲେ, ଘର କରିଦେବୁ, ପଇସା ପତ୍ର ଦେବୁ, କିଛି ଦେଲେନି। ଆମର ବହୁତ ଅସୁବିଧା ହେଉଛି।
ଘର ପୋଡ଼ିଯାଇଛି ଗଲା ବର୍ଷ ଅଗଷ୍ଟ 20 ତାରିଖରେ। ଆଜିକି ବର୍ଷେ ହେଲା ନାଇଁ ଟଙ୍କା। ଦୌଡ଼ି ଦୌଡ଼ି ଗଲେ ମୋ ଘର କରିଦେବୁ। ମାସେ କାଳ ଦୌଡ଼ିଲୁ, ପରେ ବିଫଳ ହେଲା। ଆଉ ଏଇ ତ କଥା କ'ଣ, ଏପର୍ଯ୍ୟନ୍ତ କିଛି ପାଇନୁ କି ଆମ ଘର କରିପାରୁନୁ। ଆଉ କ'ଣ କୋଉ ଆମେ ଯାଇଥିଲୁ, ବ୍ଲକ ଯାଇଛୁ, ତହସିଲ ଯାଇଛୁ, ସବୁଠିକି ଦିଆ ଫଳରେ ମନା କରିଦେଲେ।
କ'ଣ କହିଲେ?
କହିଲେ ନାଇଁ, ହେଇପାରିବନି।
କ'ଣ କାରଣ ରଖେଇଥିଲେ?
କହିଲେ ତମର ସବୁ ଜାଗା କମ୍ ଅଛି, ଡିଜିମାଇଲ ଅଛି ଜାଗା, ସେଇ ଅନୁସାରେ ତମ ମୋ ଘର ହେଇପାରିବ।
ଏବେ ଅବସ୍ଥା କିଭଳି ଅଛି ବର୍ଷେ ପାଖାପାଖି?
ବର୍ଷେ ସେମିତି ଭଙ୍ଗା ଘରେ ଅଛୁ, ଆଉ କ'ଣ କରିବୁ?
ଆଜ୍ଞା, ବର୍ଷ ତ ନିଆଁ ଲାଗିଲା, କରେଣ୍ଟ ନିଆଁ ଲାଗିଲା। କରେଣ୍ଟ ନିଆଁ ଲାଗି ସବୁ ସରକାରୀ ସାହାଯ୍ୟ ଆମକୁ କିଛି ମିଳିବାର ନାହିଁ। ଏମିତି ଅବସ୍ଥା ଜରି ପଡ଼ିକି ବର୍ଷ ତଳେ ଆମେ ଏମିତି ଜରି ପଡ଼ିକି ଅଛୁ। ଏମିତି ଅବସ୍ଥା, କିଛି ସରକାରୀ ସାହାଯ୍ୟ କିଛି ମିଳିବାର ନାହିଁ, କିଛି ନାହିଁ। ସବୁ ଯେଉଁ ନେତା ମାନେ କହିଦେଇକି ରହିବା ମାନେ ତା ମିଳିବ, ସେ ବି କିଛି କିଛି ମିଳିବାର ନାହିଁ। ଆସିଲେ ଟଙ୍କା 4000 ଆମେ ଦେଇଦେଇକି ସରକାରୀ ସାହାଯ୍ୟ, ସରକାରୀ 4000 ମିଳିଛି, ଆଉ କିଛି ତାର କିଛି ମିଳିବାର ନାହିଁ।
ତେବେ ନୂତନ ବିଧାୟକ ଆଶ୍ରିତ ପଟ୍ଟନାୟକ କହିଛନ୍ତି କି ଏବେ ସମସ୍ତ ଅଗ୍ନି ବିପନ୍ନ ପରିବାର ଲୋକଙ୍କୁ ସରକାରୀ ସହାୟତା ଦିଆଯିବ।
ବର୍ତ୍ତମାନ ଯିଏ ଆମର ସାଂସଦ ଡକ୍ଟର ସମ୍ବିତ ପାତ୍ର ଏବଂ ମୁଁ ନିଜେ, ଆମେ ସମସ୍ତେ ଆସିଥିଲୁ। ଆମ ଦ୍ୱାରା ଯାହା ହେଇପାରିବ ଆମେ ସହଯୋଗ କରିଥିଲୁ ଏବଂ ସରକାରୀ ସୁବିଧା ସୁଯୋଗ ପାଇଁ ଯେ ଦାୟିତ୍ୱରେ ଥିଲେ, ସେ ସରକାରୀ ସୁଯୋଗ କଲେ ନାହିଁ। ମୁଁ ମଝିରେ ଏବେ ବିଧାୟକ ହେଲା ପରେ ମୁଁ ଦିନେ ଯାଇଥିଲି ସେ ଗାଁକୁ ଏବଂ କଥାବାର୍ତ୍ତା ହେଇଥିଲି। ସରକାରୀ ରିପୋର୍ଟରେ ଯେଉଁଭଳି ଭାବରେ ଲୋକଙ୍କର କ୍ଷତି ହେଲା, ତାହା ଦର୍ଶାଗଲା ନାହିଁ ଏବଂ କିଛି ଲୋକଙ୍କର ଦର୍ଶାଯାଇଛି ଏବଂ ଆଜି ପର୍ଯ୍ୟନ୍ତ ସେ ସହାୟତା ପାଇପାରିନାହାନ୍ତି। ଜିଲ୍ଲାପାଳଙ୍କ ପାଖରେ ଅଛି ବୋଲି ଯାହା ମୁଁ ଶୁଣିଲି, ମୁଁ ଯାଇଥିଲି 15-20 ଦିନ ତଳେ। ତେଣୁ ମୁଁ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛି, ଯାହା ସହଯୋଗ ହେବା କଥା ନିଶ୍ଚିତ କରାଯିବ।
ନିଶ୍ଚୟ ମୁଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହିସାବରେ ଦୁଃଖ ପ୍ରକାଶ କରିବି, ଯେହେତୁ ବର୍ଷେ ହେଲା ନିଜେ ବି ଆମେ ଯାଇ ସେ ରାତି 12ଟାରେ ସେଠି ରହି ସମସ୍ତ ଜିନିଷ ଦେଖିବା ପରେ ପ୍ରଶାସନ ତାଙ୍କୁ ତିନୋଟି ପରିବାରକୁ ପ୍ରୋତ୍ସାହନ ରାଶି ନ ଦେଇଥିବାରୁ ଆଜି ମୁଁ ବହୁତ ଦୁଃଖିତ ଏବଂ ମୋ ବ୍ଲକରେ ଏପରି ତିନୋଟି ପରିବାର ରହିଯାଇଥିବାରୁ ଆଜି ମୁଁ ଆପଣମାନଙ୍କଠୁ ଶୁଣିବି ବହୁତ ଦୁଃଖିତ ଏବଂ ସେମାନଙ୍କୁ କାହିଁ ମିଳିନି, ମୁଁ ନିଶ୍ଚୟ ପ୍ରଶାସନକୁ ଏବଂ ତହସିଲଦାରଙ୍କୁ ପଚାରି ବୁଝିବି କ'ଣ ପାଇଁ ତିନୋଟି ପରିବାରକୁ ପ୍ରୋତ୍ସାହନ ରାଶି ମିଳିନାହିଁ।
ସରକାରୀ ସହାୟତା ପାଇଁ ଦୀର୍ଘ ଏକ ବର୍ଷ ବିତି ଯାଇଛି। ତେବେ ଦେଖିବାକୁ ରହିଲା ଆଉ କେତେ ଦିନ ଲାଗୁଛି ଏମାନଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବାକୁ। ପୁରୀ ଡେଲାଙ୍ଗରୁ ଗଗନ ଖଟେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।